ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। 100 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖ୍ୟ ତାରକସି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ, ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରିଲି ପକ୍ଷୀ କରଇ ଆହାର, ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଇ ତାଙ୍କ ଛାୟା ମାନ ପଡ଼ି, ତାଙ୍କ ଛାୟା ମାନ ପଡ଼ି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ, ଆହା ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ, ପକ୍ଷୀ ଆହାର କରଇ।
ରାଧେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
बोले सियावर रामचंद्र भगवान की बोले सीता माता की ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ଖରେ।
ଜୟ। ଜୟ ହୋ।
ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ଗୁଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏକାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗତ ହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଖେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତଟ, ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର।
ଯେତେ ଗଜ ବାଜି ଖଚର ପଦାତି ରଥ ଆଦି ନୋହେ ଗଣି। ବହୁରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା।
ଜୟ ହୋ।
ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନ ଚୋରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କାହିଁ ମହାବଳ ମଲ୍ଲ କୂଳେ ଶୈଳ, କାହିଁ ମହାବଳ ମଲ୍ଲ କୂଳେ ଶୈଳ, ଆହା ସମାନେ ଗରଜନ୍ତି ରବି।
ଜୟ ହୋ।
କାହିଁ ଲଢୁଆନେ ଲଢ଼ନ୍ତି କୌଶଳେ, ଏକ ଆରେକକୁ ଚାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦତ୍ତ ମହିଷ ମନୁଷ୍ୟ ଧେନୁ ଅଜ ପଗଫର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र भगवान की, बोले सीता माता की।
ଜୟ ହୋ।
ଏ ବିବସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି।
ଜୟ ଜୟ ଶ୍ରୀ ରାମ।
ଶ୍ରୀରାମ ସାୟକ ତୀର୍ଥ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳପୁରେ ଦେଖି ବୀର ବିଚାର କରଇ ମନେ। ଆହା କ୍ଷୁଦ୍ର ରୂପ ଧରି ନିଶନ୍ଧକାରୀ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ। କହିଲା ମତେ ନ କହି ଯାଉ ସଠ କାହିଁ। ମତେ ନ ଜାଣୁରେ ସଠ ପ୍ରତାପ ମୋ କେତେ, ଲଙ୍କାର ଯେତେ କଚର ଖୋଜି ଖାଏ ତେତେ। ଶୁଣି ମୁଥାଇ ମାଇଲେ ବୀର ହନୁମାନ, ରୁଧିର କଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼ି ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମ ଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ଆହା ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର, ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲୋକ ଯାରେ ମିଳେ ସଂସାରେ, ବିଷତା ଅମୃତ ହନୁ ଏ ସାଧୁ ଅଗ୍ରଣୀ।
ଜୟ ଶ୍ରୀରାମ।
ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ।
ଆହା।
ବିପ୍ର ରୂପ ଧରି ତହୁ ଭାସିଲା